ପବିତ୍ର ବିଜୟା ଦଶମୀର ହାର୍ଦ୍ଦିକ ଅଭିନନ୍ଦନ ସହ ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ଇନପୁଟ୍ ସବସିଡି, ସରକାରୀ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ କର୍ମଚାରୀ, ଛୁଟି ବାତିଲ ହେବା ପରେ ବି ଅବକାରୀ ଅଫିସରେ ଝୁଲୁଛି ତାଲା, ଜୋର ଧରିଲା ରାବଣ ପୋଡ଼ି ରାଜନୀତି, ଭାରତକୁ ଖାସ୍ ଉପହାର ଦେଲା ଶ୍ରୀଲଙ୍କା। ଏସବୁ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ଇନପୁଟ୍ ସବସିଡି, 2 ହେକ୍ଟର ପର୍ଯ୍ୟନ୍ତ ଦିଆଯିବ ସବସିଡି। କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳ ଓ କୃଷି ବିଭାଗକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ନବୀନଙ୍କ ଆଦେଶକୁ ଫୁଟକାରରେ ଉଡ଼ାଇଲେ ସରକାରୀ କର୍ମଚାରୀ, ଛୁଟି ବାତିଲ ହେବା ପରେ ବି କାମରେ ଦେଲେନି ଯୋଗ, ଅବକାରୀ ଅଫିସରେ ଝୁଲୁଛି ତାଲା। ଜୋର ଧରିଲା ରାବଣ ପୋଡ଼ି ରାଜନୀତି, ଦାମଙ୍କ ମଞ୍ଚ ଭାଙ୍ଗିଦେଲା ପ୍ରଶାସନ, ମୁହାଁମୁହିଁ ସ୍ଥିତିରେ ଦାମ ଓ ପ୍ରଶାନ୍ତଙ୍କ ଗୋଷ୍ଠୀ। ଭାରତ ତିଆରି ବିଦେଶ ମଦର ମୂଲ୍ୟ ବୃଦ୍ଧି କରିବେ ମହାରାଷ୍ଟ୍ର ସରକାର, ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ମଦକୁ କରିବେ ମହଙ୍ଗା। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ ପୂର୍ବରୁ ଖାସ୍ ଉପହାର, 30 କୋଟି ଡଲାର ହାଉସିଂ ଡିଲ୍କୁ ଚୀନକୁ ଦେବା ନିଷ୍ପତ୍ତି ବଦଳାଇଲା ଶ୍ରୀଲଙ୍କା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ ଦିବସ। ମହାମାୟାଙ୍କ ଆରାଧନାରେ ଗାଁରୁ ସହର ସବୁଠାରେ ଉତ୍ସବମୁଖର ପରିବେଶ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜି ବିଜୟା ଦଶମୀ ଓ ଦଶହରା, ଏଥିପାଇଁ ଗାଁଠାରୁ ସହର ସବୁଠି ଉତ୍ସବମୁଖର ପରିବେଶ। ଚଣ୍ଡୀପାଠରେ ମୁଖରିତ ହେଉଛି ଗଗନ ପବନ, ସବୁଠି ଆଧ୍ୟାତ୍ମିକ ପରିବେଶ। ଆଜି ରାଜ୍ୟର ସହସ୍ରାଧୀନ ମଣ୍ଡପରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କୁ ଦେଖିବାକୁ ଭୋରରୁ ଭକ୍ତଙ୍କ ଗହଳି ଚହଳି ଲାଗି ରହିଥିବା ଦେଖାଯାଇଛି। ସେହିପରି ଆଜି ରାବଣ ପୋଡ଼ି ଉତ୍ସବକୁ ନେଇ ମଧ୍ୟ ଦ୍ୱୈତ ସହରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ମହାମାୟାଙ୍କ ଆରାଧନାରେ ଉତ୍ସବମୁଖର ସାରା ରାଜ୍ୟ। ବିଜୟା ଦଶମୀ ଦଶହରା ପର୍ବ ପାଇଁ ଚମକୁଛି ଦ୍ୱୈତନଗରୀ। ଧୁମଧାମରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସବୁ ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦୁର୍ଗା ପୂଜା ପାଇଁ ଉତ୍ସବମୁଖର କଟକ ସହର। ଚାନ୍ଦି ଓ ସୁନାରେ ସଜେଇ ହୋଇଛି ମା ଦୁର୍ଗାଙ୍କ ମେଢ଼। ସୁଉଚ୍ଚ ତୋରଣ ସହ ଆଖି ଝଲସା ଆଲୋକମାଳା। ସେହିପରି ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ 5ଟି ପୂଜା ମଣ୍ଡପରେ ରାବଣପୋଡ଼ି ଉତ୍ସବ ପାଳନ ହେଉଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ପାଳନ କରୁଥିବା ପୂଜା ମଣ୍ଡପଗୁଡ଼ିକୁ ଲାଇସେନ୍ସ ଦେଇଛି କମିଶନରେଟ୍ ପୋଲିସ। ରାବଣପୋଡ଼ି ସମୟର ଟ୍ରାଫିକ୍ କଟକଣାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ବାତ୍ୟା ତିତ୍ଲି ଓ ପରବର୍ତ୍ତୀ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଇନପୁଟ୍ ସବସିଡି ମିଳିବ। ଏନେଇ ତୁରନ୍ତ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବାକୁ କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳ ଓ କୃଷି ବିଭାଗକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ୍ ସବସିଡି ଦିଆଯିବ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବ। ସେହିପରି ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6,800 ଟଙ୍କା ମିଳିବ। ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଇନପୁଟ୍ ସବସିଡି ଦିଆଯାଇପାରିବ ବୋଲି ଯୁଗ୍ମ ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମାରେ ଚଳିତ ବର୍ଷ ରାବଣ ପୋଡ଼ିକୁ ନେଇ ରାଜନୀତି ଜୋର ଧରିଛି। ଏରସମାର ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ଦୀର୍ଘ 35 ବର୍ଷ ହେଲା ରାବଣ ପୋଡ଼ି କରିଆସୁଥିବା ବିଧାୟକ ଦାମୋଦର ରାଉତଙ୍କୁ ପ୍ରଶାସନ ଅନୁମତି ନ ଦେଇ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଅନୁମତି ଦେବା ପରେ ଏହି ବିବାଦର ସୂତ୍ରପାତ ହୋଇଛି। ସେପଟେ ପୋଲିସ ଉପସ୍ଥିତିରେ ପଡ଼ିଆରେ ଦାମଙ୍କ ପାଇଁ ତିଆରି ହୋଇଥିବା ମଞ୍ଚକୁ ପ୍ରଶାସନ ଭାଙ୍ଗି ଦେଇଥିବା ତାଙ୍କ ସମର୍ଥକମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଜଗତସିଂହପୁର ରାଜନୀତି ପୁଣି ଉଷ୍ମ ହେବାରେ ଲାଗିଛି। ସୂଚନା ଅନୁଯାୟୀ ଦାମ ଏହି ପଡ଼ିଆରେ ଗତ 35 ବର୍ଷ ହେଲା ରାବଣ ପୋଡ଼ି କରିଆସୁଥିଲେ। ଏପରିକି ପ୍ରଶାନ୍ତ ମୁଦୁଲି ବାଲିକୁଦା ଏରସମା ବିଧାୟକ ହେବା ପରେ ମଧ୍ୟ ଦାମ ଏଠାରେ ରାବଣ ପୋଡ଼ି କରୁଥିଲେ। ହେଲେ ଦାମ ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରଥମ ଥର ପାଇଁ ତାଙ୍କୁ ଏଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରିବାକୁ ଦିଆଯାଇ ନାହିଁ। ଏହାକୁ ନେଇ ଦାମଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ନେଇ ଦାମ ଏବଂ ପ୍ରଶାନ୍ତଙ୍କ ଗୋଷ୍ଠୀ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ସରକାରୀ ନିର୍ଦ୍ଦେଶକୁ ଫୁ। ବାତ୍ୟା ତିତ୍ଲିକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ସମସ୍ତ ସରକାରୀ ଅଫିସଗୁଡ଼ିକରେ ଛୁଟି ବାତିଲ କରାଯାଇଥିଲା। କିନ୍ତୁ ପୁରୀ ଅବକାରୀ ବିଭାଗ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ପୁରୀ ଅବକାରୀ ବିଭାଗର ଦୁଇଟି ଯାକ ଅଫିସରେ ତାଲା ଝୁଲୁଛି। ଏହାସହ ଅବକାରୀ ଥାନାରେ ଲକ୍ଷ ଲକ୍ଷ ଟଙ୍କାର ବହୁ ନାମୀଦାମୀ ଗାଡ଼ିଗୁଡ଼ିକ ଖୋଲାରେ ଏପରି ପଡ଼ି ରହିଛି, ଯେକୌଣସି ସମୟରେ କେହି ବି ଚାହିଁଲେ ଏହାର କ୍ଷୟକ୍ଷତି କରିପାରନ୍ତି। ଏ ସମ୍ପର୍କରେ ଜାଣିବାକୁ ଆମ ପ୍ରତିନିଧି ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ଅଫିସକୁ ଯାଇଥିଲେ, ହେଲେ ସେଠାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା।
ବାତ୍ୟା ତିତ୍ଲିକୁ ନଜରରେ ରଖି ସରକାରୀ ସ୍ତରରେ ସମସ୍ତ ସରକାରୀ ଅଫିସରଙ୍କର ଛୁଟି ବାତିଲ କରାଯାଇଥିବା ସ୍ଥଳେ କିନ୍ତୁ ପୁରୀ ଏକ୍ସାଇଜରେ ଦେଖିବା ପାଇଁ ମିଳିଛି ଭିନ୍ନ ଏକ ଚିତ୍ର। ଆପଣମାନେ ଦେଖିପାରୁଥିବେ, ଦିନର ଦୁଇ ପହରେ ଅଫିସର ମେନ୍ ଗେଟ୍ରେ ତାଲା ପକାଇ ସମସ୍ତ ଅଧିକାରୀ ଚାଲିଯାଇଛନ୍ତି ଛୁଟିରେ। ଏ ସମ୍ବନ୍ଧରେ ଆମେ ପୁରୀ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ପାଇପାରିନଥିଲୁ। ଏ କ୍ଷେତ୍ରରେ ଦେଖିବା ପାଇଁ ବାକି ରହୁଛି ଆଗାମୀ ଦିନରେ କ'ଣ ରହୁଛି ପୁରୀ ଜିଲ୍ଲାପାଳଙ୍କର ପଦକ୍ଷେପ ଏ ଦିଗରେ। ପୁରୀରୁ କ୍ୟାମେରା ପର୍ସନ ଦେବୀ ପ୍ରସାଦଙ୍କ ସହ ନୁପୁର ପ୍ରିୟଦର୍ଶିନୀ, ଲାଇଭ୍ ଓଡ଼ିଶା।
ଆଜି ଚାରିଆଡ଼େ ଧୁମଧାମରେ ଦଶହରା ପର୍ବ ପାଳିତ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନୂଆଗାଁରେ ଶୋକର ଛାୟା ଖେଳିଯାଇଛି। ଘାସ କାଟିବାକୁ ଯାଇଥିବା ସମୟରେ ପୋଖରୀରେ ବୁଡ଼ି ବୁଢ଼ୀ ମା ମଲ୍ଲିଲତା ମଲ୍ଲିକଙ୍କ ସହିତ ଦୁଇ ନାତୁଣୀ ଅଞ୍ଜନା ଦାସ ଓ ଶ୍ରାବଣୀ ମଲ୍ଲିକଙ୍କ ମୃତ୍ୟୁ ହୋଇଛି। ଏମାନେ ଘାସ କାଟିବାକୁ ପୋଖରୀ କୂଳକୁ ଯାଇଥିଲେ। ହଠାତ୍ ସେଠାରେ ଗୋଡ଼ ଖସି ଯିବାରୁ ତିନି ଜଣ ପୋଖରୀ ଭିତରେ ବୁଡ଼ି ଯାଇଥିଲେ। ତେବେ ଅନେକ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ତିନି ଜଣଙ୍କ ମୃତଦେହକୁ ପୋଖରୀ ଭିତରୁ ଉଦ୍ଧାର କରାଯାଇଛି। ମଦ ପିଇ ପୋଲିସ ବାବୁ ଡ୍ୟୁଟି କରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଲେ। ମଦୁଆ ପୋଲିସକୁ ଧରି ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ। କେନ୍ଦୁଝର ପୋଲିସର ଜଣେ କର୍ମଚାରୀ ରାତିରେ ମଦ ପିଇ ଡ୍ୟୁଟି କରୁଥିଲେ। ଏହି ସମୟରେ ଜଣେ ସ୍ଥାନୀୟ ଲୋକେ ରାସ୍ତାରେ ଯାଉଥିବା ବେଳେ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ ପୋଲିସ କର୍ମଚାରୀ ଜଣକ। ସେ ସାଧାରଣ ଲୋକଙ୍କ ଗାଡ଼ିକୁ ଅଟକାଇ ଧକ୍କା ମାରିଥିଲେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେଠାରେ ଉପସ୍ଥିତ ଥିବା ଜଣେ ସ୍ଥାନୀୟ ଲୋକ ନିଶାରେ ଥିବା ପୋଲିସ କର୍ମଚାରୀଙ୍କ ଭିଡିଓ ସୁଟ୍ କରିଥିଲେ। ଏହା ସହ ଭିଡିଓଟିକୁ ଫେସବୁକ୍ରେ ସେୟାର କରିଛନ୍ତି। ଭିଡିଓରେ ପୋଲିସ ବାବୁ ଜଣକ ନିଶାରେ ଚୁର୍ ଥିବା ଜଣାପଡ଼ୁଛି।
ଆପଣ ହାତ ତଳକୁ କରି କଥା କୁହନ୍ତୁ। ଆପଣଙ୍କୁ ଆମେ ସବୁବେଳେ ଛାଡୁଛୁ, ବୁଝିଲେ କି? ସବୁବେଳେ ମଦ ପିଇକି ଆପଣ ଉତ୍ପାତ କରୁଛନ୍ତି।
ଡମ୍ବଝର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ କାର୍ଯ୍ୟରତ ଜୈନିକ ଫାର୍ମାସିଷ୍ଟ କାର୍ଯ୍ୟରେ ଅବହେଳା କରିବା ସହ ସରକାରୀ ଔଷଧକୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତାଙ୍କ ବ୍ୟାଗ୍ରୁ ସରକାରୀ ମେଡିସିନ ଗାଁ ଲୋକେ ଜବତ କରି ସେଠାରେ ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ଜଣାଇଛନ୍ତି।
ସରକାରୀ ଔଷଧ ବାହାରେ ବିକ୍ରି ହେଉଛି ମୋଟା ଅଙ୍କରେ। ଆଉ ଏହି କେଳେଙ୍କାରୀର ମୁଖ୍ୟ କର୍ପଟଦାର ହେଉଛନ୍ତି ଫାର୍ମାସିଷ୍ଟ କବିରାଜ ଶବର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡୋମଚହର ପ୍ରାଥମିକ ଚିକିତ୍ସାଳୟରେ କାର୍ଯ୍ୟରତ କବିରାଜଙ୍କର ଏହା ହେଉଛି ରୀତିମତ କାମ। ସରକାରୀ ଔଷଧକୁ ଚୋରି କରି ବାହାରେ ବିକ୍ରି କରନ୍ତି ଆଉ ମଦ ପିଇ ଅଫିସକୁ ଆସନ୍ତି। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସମସ୍ତଙ୍କର ଅଭିଯୋଗ ହେଲା ଯେ ହସ୍ପିଟାଲରେ କବିରାଜ ଶବର ନାଇଁ ଆସବାର୍, ଆଉ ଯଦି ବି ଆସୁଛନ୍ ପ୍ରାକ୍ଟିସ୍ ମେଡ଼ିସିନ ପତ୍ର ଦେଇକରି ଗଭର୍ଣ୍ଣମେଣ୍ଟ ମେଡ଼ିସିନରେ ପଇସା ପତ୍ର ନେଉଛନ୍। ତ ଶୁଣିଲା ପରେ ଆଜି ଆମେ ଆସିଲୁ ହସ୍ପିଟାଲକେ, ଆସିଥିଲୁ 9:30 ବଜେ ଆଡ଼େ। ଦେଖିଲୁ, ଡକ୍ଟର ସାଙ୍ଗେ ଡିସ୍କସ୍ କଲୁ। ସେତ୍କି ବେଳେ ଡକ୍ଟର ଫୋନ୍ କଲେ। ସେତ୍କି ଟାଇମ୍ରେ ଫୋନ୍ କଲା ପରେ ସେ ଆସିଲା ଆର୍ ତାଙ୍କର ବେଗ୍ରୁ କାଲୁ ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଯାକ ବାହାରିଲା। ଆଉ ସେ କେବେ ବି ଡ୍ୟୁଟି ନେଇ ଆସବାର୍, ଆଉ ଡ୍ୟୁଟି ସବୁବେଲେ ଅବହେଳା କରୁଛନ୍।
କବିରାଜଙ୍କ ବ୍ୟାଗରୁ ସରକାରୀ ମେଡିସିନ, ସିରିଞ୍ଜ, ସାଲାଇନ୍ ବୋତଲ ପ୍ରଭୃତି ଜବତ କରିଥିଲେ ଗାଁ ଲୋକେ। ଏସବୁ ସାମଗ୍ରୀ ଡୋମଚହର ପ୍ରାଥମିକ ଚିକିତ୍ସା କେନ୍ଦ୍ରର ବୋଲି ଜଣାପଡ଼ିଛି। ଏହି ଘଟଣାକୁ ସ୍ୱୀକାର କରିଛନ୍ତି ଏଠାରେ କାର୍ଯ୍ୟରତ ଡାକ୍ତର ଦୀପା ସାଗର ଏବଂ ନୂଆପଡ଼ା ସିଡିଏମ୍ଓଙ୍କୁ ଏ ସମ୍ପର୍କରେ ଜଣାଇଥିବା କହିଛନ୍ତି। ତେବେ ଏହି ଘଟଣାର ତଦନ୍ତ କରି ଫାର୍ମାସିଷ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଆଉ ଲୋକମାନଙ୍କର ଅଭିଯୋଗ ଯେ ଫାର୍ମାସିଷ୍ଟ ଏଇଠି ମାନେ ହସ୍ପିଟାଲ ମେଡ଼ିସିନକୁ ମାନେ ତାଙ୍କ ବେଗ୍ ଭିତରେ ସେମାନେ ଖୋଜିବାରୁ ପାଇଲେ ଏବଂ ଡ୍ୟୁଟି ଲେଟ୍ରେ ଆସୁଛନ୍ତି କହିକି ଅଭିଯୋଗ ଅଛି। ୟା ଦୃଷ୍ଟିରେ ମୁଁ ମଧ୍ୟ ସେ ମେଡ଼ିସିନ କାଢ଼ିବାଟା ଦେଖିଛି। ତ ଏଇଟା ମୁଁ ମୋର ଅଥରିଟି ଆମର ଇନଚାର୍ଜ ସାର୍କୁ ଆଉ CDMO ମ୍ୟାଡ଼ାମକୁ ଜଣେଇ ଦେଇଛୁ। ତ ୟା ପରେ ମ୍ୟାଡ଼ାମ ଯାହା କି ଇନଚାର୍ଜ ସାର୍ ଯାହା କହିବେ ତା ଉପରେ ଆମେ କାର୍ଯ୍ୟ ଅନୁଷ୍ଠାନ ହେବ।
ସେପଟେ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଫାର୍ମାସିଷ୍ଟ କବିରାଜ ଖଣ୍ଡନ କରିବା ସହ କେବଳ ସିରିଞ୍ଜ ଓ ଅଳ୍ପ କିଛି ମେଡିସିନ ବ୍ୟାଗରେ ଥିଲା ବୋଲି କହିଛନ୍ତି। ତେବେ ଘଟଣାର ତଦନ୍ତ କରି ଫାର୍ମାସିଷ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗାଁ ଲୋକେ ଦାବି କରିଛନ୍ତି।
ବିକ୍ରି ବୁକ୍ରି ନାଇଁ ସେ ଆକ୍ଚୁଆଲି ମୁଇଁ 12ଟା ପରେ ମୁଇଁ ସାଇଡ଼୍କେ ଯାଏ, ସେ ଯେନ୍ ପେସେଣ୍ଟ ଡାକଲେ ସେଟା ମୋର ପର୍ସନାଲ୍ ମେଡ଼ିସିନ୍ ମୁଇଁ ଆଣିଥିସି ହେଲା 12ଟା ପରେ। ତ ସେନ ହଁ ସେମାନେ ତାଙ୍କର ବେଗ୍ ମୋର୍ ବେଗ୍ ପତ୍ର ସବୁ ଇନକ୍ୱାରି କଲେ, ଦେଖି ଦେଖୁନ୍ ଗଭର୍ଣ୍ଣମେଣ୍ଟ ମେଡ଼ିସିନ୍ ବୋଲେ ଡମ୍ପେରିଡନ୍ 2 ଷ୍ଟ୍ରିପ୍ ବାହାରିଲା, 5 10 ml syringe ଦୁଇଟା ବାହାରିଲା।
ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଫାର୍ମାସିଷ୍ଟଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସାର୍, ଆଜିକେ 3 ଥର 4 ଥର ହେଲା ନା, ଆମେ ଅନେକ କମ୍ପ୍ଲେନ୍ ବି କରୁଛୁ CDM ସାର୍କେ ବି, ତାପରେ ଆମର ଯେନ୍ ବୋର୍ଡେନରେ ଅଛନ୍ ତାଙ୍କେ ବି ଆମେ କହୁଛୁ। କହିଲା ପରେ ବି ସବୁବେଳେ ବୋଲୁଛନ୍ ଲେଖା ଦିଅ, ଲେଖା ଦିଅ। ଲେଖା ଦେଲେ ବି କିଛି ସେମାନେ ଇନକ୍ୱାରି କରବା।
ନୂଆପଡ଼ାରୁ ମିନିକେତନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ।
ପ୍ରଥମେ ମଦର ହୋମ୍ ଡେଲିଭରି ପାଇଁ ନିଷ୍ପତ୍ତି ନେଇ ପରେ ଏହାକୁ ବନ୍ଦ ରଖିଥିବା ମହାରାଷ୍ଟ୍ର ସରକାର ଏବେ ଭାରତ ତିଆରି ବିଦେଶୀ ମଦର ମୂଲ୍ୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଚଳିତ 2018-19 ଆର୍ଥିକ ବର୍ଷରେ ଅବକାରୀ ଟିକସ ବାବଦରେ ଧାର୍ଯ୍ୟ ହୋଇଥିବା 15,343 କୋଟିର ରାଜସ୍ୱ ହାସଲ କରିବା ପାଇଁ ମହାରାଷ୍ଟ୍ର ସରକାର ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଯାଉଥିବା ଜଣାପଡ଼ିଛି। ମହାରାଷ୍ଟ୍ର ସରକାରଙ୍କର ଏହି ନୂତନ ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ମହାରାଷ୍ଟ୍ରରେ ବିଭିନ୍ନ ବ୍ରାଣ୍ଡର ଭାରତ ତିଆରି ବିଦେଶୀ ମଦ ପ୍ରତି ମୂଲ୍ୟରେ 20ରୁ 30 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିବ। ଅନ୍ୟପକ୍ଷରେ ରାଜ୍ୟ ଅବକାରୀ ମନ୍ତ୍ରୀ ଚନ୍ଦ୍ରଶେଖର ବାୱନକୁଲେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟର ଆର୍ଥିକ ସ୍ଥିତି ଏବେ ଅତ୍ୟନ୍ତ ଶୋଚନୀୟ ଅବସ୍ଥା ଦେଇ ଗତି କରୁଛି। ତେଣୁ ଏଥିରୁ ମୁକ୍ତି ପାଇବାକୁ ହେଲେ ଏବେ ରାଜ୍ୟରେ ଭାରତ ତିଆରି ବିଦେଶୀ ମଦର ମୂଲ୍ୟ ବୃଦ୍ଧି କରିବା ବ୍ୟତୀତ ରାଜ୍ୟ ସରକାରଙ୍କ ନିକଟରେ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ସେ କହିଛନ୍ତି। ଶିରିଡ଼ି ସାଇବାବାଙ୍କ ସମାଧିକୁ ଆଜି 100 ବର୍ଷ ପୂରଣ ହୋଇଛି। ଏହି ଅବସରରେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏଥିରେ ଭାଗ ନେବା ପାଇଁ ପହଞ୍ଚିଛନ୍ତି ମୋଦି। ସେଠାରେ ବିଶେଷ ପୂଜାର୍ଚ୍ଚନା କରିଛନ୍ତି। ପୂଜା ସମୟରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବଂ ରାଜ୍ୟପାଳ ବିଦ୍ୟାସାଗର ରାଓ ଉପସ୍ଥିତ ରହିଥିଲେ। ସେ ମନ୍ଦିରର ଭିଜିଟର ରୁମ୍ରେ ନିଜ ମତ ମଧ୍ୟ ଲେଖିଛନ୍ତି। ଏହା ବ୍ୟତୀତ ସାଇବାବାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ଚାନ୍ଦି ମୁଦ୍ରାର ପ୍ରଚଳନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭାର୍ଥୀଙ୍କୁ ଘର ଚାବି ପ୍ରଦାନ କରିଥିଲେ। ଏହାପରେ ସେ ଏକ ରାଲି ସମ୍ବୋଧିତ କରିଥିଲେ। ତାଙ୍କର ଅଭିଭାଷଣର ଆରମ୍ଭରେ ସେ ମରାଠୀରେ ଦେଶବାସୀଙ୍କୁ ବିଜୟାଦଶମୀର ଶୁଭକାମନା ଜଣାଇଥିଲେ। ସାଇଙ୍କ ଚରଣରେ ରହି ଗରିବଙ୍କ ପାଇଁ କାମ କରିବା ହେଉଛି ସୌଭାଗ୍ୟ ବୋଲି ସେ କହିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏଠାରେ 159 କୋଟି ଟଙ୍କାର ଶୈକ୍ଷଣିକ ଭବନ, ତାରାଥର ମହମ ସଂଗ୍ରହାଳୟ, ସାଇ ଉଦ୍ୟାନ ଏବଂ ଥିମ୍ ପାର୍କ ଆଦିର ଭୂମି ପୂଜା କରିଛନ୍ତି। ଆଜି ଦଶହରା ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ରାଜସ୍ଥାନରେ ପହଞ୍ଚିଛନ୍ତି। ସେ ପରମ୍ପରା ମୁତାବକ ବିଏସ୍ଏଫ୍ ଯବାନଙ୍କ ସହ ବିକାନେରରେ ଶସ୍ତ୍ର ପୂଜା କରିଛନ୍ତି। ସେଠାରେ ସର୍ବଦା ଦଶହରା ସମୟରେ ପୂର୍ଣ୍ଣ ପ୍ରସ୍ତୁତି ସହ ଶସ୍ତ୍ର ପୂଜା କରାଯାଏ। ଏହି ସମୟରେ ଗୃହମନ୍ତ୍ରୀ ଯବାନଙ୍କର ଉତ୍ସାହ ବଢ଼ାଇ ନିଜେ ଶସ୍ତ୍ର ପୂଜା କରିଛନ୍ତି। ଏହି ସମୟରେ ସେ କାଶ୍ମୀରର ସମସ୍ୟା ବିଷୟରେ କହିଛନ୍ତି ଯେ ଶାନ୍ତି ପାଇଁ ସରକାର ନିରନ୍ତର ପ୍ରୟାସ କରୁଛନ୍ତି, କାଶ୍ମୀର ବିକାଶ ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଥିପାଇଁ ସରକାର ଭାରୀ ମାତ୍ରାରେ ଫଣ୍ଡର ଆବଣ୍ଟନ କରୁଛନ୍ତି। ତେବେ ରାଜସ୍ଥାନରେ ଆଗାମୀ ବିଧାନସଭା ନିର୍ବାଚନକୁ ଲକ୍ଷ୍ୟ ରଖି ରାଜନାଥ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା କୁହାଯାଉଛି। ଏହି ଶସ୍ତ୍ର ପୂଜାରେ ବିଏସ୍ଏଫ୍ ଯବାନ ବହୁ ପ୍ରସ୍ତୁତି କରିଥିଲେ। ଜମ୍ମୁ ଓ କାଶ୍ମୀରର ବାରାମୁଲା ଜିଲ୍ଲାରେ ଆଜି ସକାଳେ ସେନାର ଏନ୍କାଉଣ୍ଟରରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀଙ୍କୁ ନିୟନ୍ତ୍ରଣ ରେଖା ନିକଟରେ ଏନ୍କାଉଣ୍ଟର କରାଯାଇଛି। ସେମାନଙ୍କ ପାଖରୁ ଯବାନ 4ଟି AK-47 rifle ଏବଂ 4ଟି ଖାଦ୍ୟଭରା ବ୍ୟାଗ୍ ଜବତ କରିଛନ୍ତି। ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ସେନାକୁ ବାରାମୁଲାର ବୋନିଆର ଇଲାକାରେ ଆତଙ୍କବାଦୀ ଛପି ରହିଥିବାର ସୂଚନା ମିଳିଥିଲା। ଶୁକ୍ରବାର ସକାଳେ ସେନାର ଯବାନ ଉକ୍ତ ଇଲାକାରେ ପହଞ୍ଚି ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ସେନା ଓ ଆତଙ୍କୀ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏବେ ସେନା ପକ୍ଷରୁ ଉକ୍ତ ଇଲାକାରେ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ ପୂର୍ବରୁ ସେଠାକାର ସରକାର ଭାରତକୁ ଦେଇଛନ୍ତି ଖାସ୍ ଉପହାର। ଶ୍ରୀଲଙ୍କା 30 କୋଟି ଡଲାରର ହାଉସିଂ ଡିଲ୍କୁ ଚୀନକୁ ଦେବାର ନିଷ୍ପତ୍ତିକୁ ବଦଳାଇ ଦେଇଛି। ଶ୍ରୀଲଙ୍କା ସରକାର କହିଛନ୍ତି ଯେ ଏବେ ଏହି ଡିଲ୍କୁ ଭାରତୀୟ କମ୍ପାନୀ ଜଏଣ୍ଟ ଭେଞ୍ଚର ପୂରା କରିବ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଶନିବାର ଭାରତ ଗସ୍ତରେ ଆସୁଛନ୍ତି। ଏହି ଗସ୍ତରେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀଲଙ୍କାର ଉତ୍ତର ଓ ପୂର୍ବରେ ବସବାସ କରୁଥିବା ତାମିଲଙ୍କ କାରଣରୁ ଦୁଇ ଦେଶର ସମ୍ପର୍କ ମଧ୍ୟରେ ସାଂସ୍କୃତିକ ଓ ଏଥନିକ୍ ଲିଙ୍କର ଲମ୍ବା ଇତିହାସ ରହିଛି। ଚୀନର ସରକାରୀ company China Railway Beijing Engineering Group Co Limited April ମାସରେ ଶ୍ରୀଲଙ୍କାର ଜାଫନାରେ 40,000 ଘର ନିର୍ମାଣ କରିବାକୁ 30 କୋଟି ଡଲାରରେ ଠିକା ହାସଲ କରିଥିଲା। ଏହି ପ୍ରକଳ୍ପରେ ଚୀନର ଏକ୍ଜିମ୍ ବ୍ୟାଙ୍କ ପକ୍ଷରୁ ଅର୍ଥ ଯୋଗାଇ ଦିଆଯାଉଥିଲା। ମାତ୍ର ସ୍ଥାନୀୟ ଲୋକଙ୍କ ପକ୍ଷରୁ ଇଟାରେ ଘର ନିର୍ମାଣ କରିବାକୁ ଦାବି ହେବାରୁ ଏହି ପ୍ରକଳ୍ପ ଅଧାରେ ଅଟକି ରହିଥିଲା। ଶ୍ରୀଲଙ୍କା ସରକାରଙ୍କ ମୁଖପାତ୍ର କହିଛନ୍ତି ଯେ କ୍ୟାବିନେଟ୍ 28,000 ଘର ନିର୍ମାଣ ପାଇଁ 3,580 କୋଟି ଟଙ୍କାର ନୂତନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହାକୁ ଭାରତୀୟ କମ୍ପାନୀ ଏନ୍ଡି ଏଣ୍ଟରପ୍ରାଇଜେସ୍ ଦୁଇଟି ଶ୍ରୀଲଙ୍କା କମ୍ପାନୀ ସହିତ ମିଶି ନିର୍ମାଣ କରିବେ। ତେବେ ଲୋକଙ୍କ ପାଇଁ ମୋଟ 65,000 ଘର ଆବଶ୍ୟକତା ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ଇନପୁଟ ସବସିଡି। 2 ହେକ୍ଟର ପର୍ଯ୍ୟନ୍ତ ଦିଆଯିବ ସବସିଡି। କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳ ଓ କୃଷି ବିଭାଗକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ନବୀନଙ୍କ ଆଦେଶକୁ ଫୁଟକାରରେ ଉଡ଼ାଇଲେ ସରକାରୀ କର୍ମଚାରୀ। ଛୁଟି ବାତିଲ ହେବା ପରେ ବି କାମରେ ଦେଲେନି ଯୋଗ। ଅବକାରୀ ଅଫିସରେ ଝୁଲୁଛି ତାଲା। ଜୋର ଧରିଲା ରାବଣ ପୋଡ଼ି ରାଜନୀତି। ଦାମଙ୍କ ମଞ୍ଚ ଭାଙ୍ଗିଦେଲା ପ୍ରଶାସନ। ମୁହାଁମୁହିଁ ସ୍ଥିତିରେ ଦାମ ଓ ପ୍ରଶାନ୍ତଙ୍କ ଗୋଷ୍ଠୀ। ଭାରତ ତିଆରି ବିଦେଶ ମଦର ମୂଲ୍ୟ ବୃଦ୍ଧି କରିବେ ମହାରାଷ୍ଟ୍ର ସରକାର। ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ମଦକୁ କରିବେ ମହଙ୍ଗା। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ ପୂର୍ବରୁ ଖାସ୍ ଉପହାର। 30 କୋଟି ଡଲାର ହାଉସିଂ ଡିଲ୍କୁ ଚୀନକୁ ଦେବା ନିଷ୍ପତ୍ତି ବଦଳାଇଲା ଶ୍ରୀଲଙ୍କା।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।